ରାଜ୍ୟରେ ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର ସରଗରମ। ଶାସକ ବିଜେଡି ଓ କଂଗ୍ରେସ ତାର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା ବେଳେ ବିଜେପି ମିନାକ୍ଷୀ ଦାସଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଘୋଷଣା କରିଛି।
ହେବେ ବୋଲି କ'ଣ ଆଶା ରଖିଛନ୍ତି?
ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ସବୁବେଳେ ମୁଁ ଲଢ଼େଇ କରି ଆସିଛି। କେନ୍ଦ୍ରାପଡ଼ା ଇଜ୍ଜତ ଯେଉଁଠି ବେଇଜ୍ଜତ କେନ୍ଦ୍ରାପଡ଼ା ଜିଲ୍ଲା ହେଇଛି, ଦୁର୍ଯ୍ୟୋଧନ ସାହୁ ସେଠି ସ୍ୱର ଉତ୍ତୋଳନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ଯେଉଁ ମ୍ୟୁନିସିପାଲିଟି ଅଛି, ତା'ର ନାହିଁ ନଥିବା ଅବସ୍ଥାରେ ଅଛି। ଏତେ କରପ୍ସନରେ ମ୍ୟୁନିସିପାଲିଟି ବୁଡ଼ି ରହିଛି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, 6 ମାସ ଭିତରେ କରପ୍ସନକୁ ପରିବର୍ତ୍ତନ କରିବି, କରପ୍ସନକୁ ବ୍ରେକ୍ କରିବି ଏବଂ ଗୋଟିଏ ବର୍ଷ ଭିତରେ ମ୍ୟୁନିସିପାଲିଟିର ଡିଜାଇନ୍ ବଦଳାଇ ଦେବି, ଯଦି ଲୋକମାନେ ମୋ ପ୍ରତି ଆଶୀର୍ବାଦ କରନ୍ତି।
ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 2011 ମସିହାରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ନିର୍ବାଚନ ହୋଇଥିଲା। ଦୀର୍ଘ 10-11 ବର୍ଷ ପରେ କେନ୍ଦ୍ରାପଡ଼ାରେ ପୁଣି ପୌର ନିର୍ବାଚନ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ପୌର ସଂସ୍ଥା ହେଉଛି ଓଡ଼ିଶାର ସର୍ବପୁରାତନ ପୌର ସଂସ୍ଥା। ଏଠି ନାହିଁ ନଥିବା ଅସୁବିଧାରେ କେନ୍ଦ୍ରାପଡ଼ା ସହର ରହିଛି। ଏବଂ ଆପଣ ଯେଉଁ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ପାଇଥିଲା, ପୌର ନିର୍ବାଚନରେ, ମୁଁ ତାହାର କଥା କହୁଛି। ଆପଣ ମନେ ରଖିବା ଦରକାର, ପଞ୍ଚାୟତ ନିର୍ବାଚନରେ ବିଜେପିର ପରସେଣ୍ଟେଜ, ଭୋଟ ପରସେଣ୍ଟେଜ ହାରକୁ ଦେଖିଲେ 2% ଭୋଟ କମିଛି, ଏହା ସତ୍ୟ। ବିଜୁ ଜନତା ଦଳର 2% ଭୋଟ ବଢ଼ିଛି, ଠିକ୍ ଅଛି। କିନ୍ତୁ କେନ୍ଦ୍ରାପଡ଼ା ସହରକୁ ଆପଣ 2019ରେ ଯେତେବେଳେ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ, ସେଠାରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଥିଲେ ଅନୁଭବ ମହାନ୍ତି, ସିଏ 12,000 ଭୋଟ ପାଇଥିଲେ। ଆମର ଯେଉଁ ପ୍ରାର୍ଥୀ ହେଇଥିଲେ ବୈଜୟନ୍ତ ପଣ୍ଡା, ସିଏ ପାଇଥିଲେ 10,000। ପୁରା ଭୋଟର ପରିସ୍ଥିତି ବରାବର ଥିଲା। ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ବିଗତ ଦିନରେ କରିଛନ୍ତି ଏବଂ ଯେହେତୁ ସହର ଲୋକ ସଚେତନ ଲୋକ ଅଛନ୍ତି, ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟି ଏଠାରେ 21ଟି ୱାର୍ଡ଼ରୁ 11ଟି କି 12ଟି ୱାର୍ଡ଼ରେ ବିଜୟ ଲାଭ କରିବ ଏବଂ ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦ ହାତେଇବ।
କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ମିନାକ୍ଷୀ ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପାଇଁ ବିଜେପି ଦଳ ତରଫରୁ ପ୍ରାର୍ଥୀ ହେଇଛି।
କ'ଣ ମ୍ୟୁନିସିପାଲିଟିରେ କ'ଣ ରହିଛି ବିକାଶ, ଯେଉଁଟାକି ବଂଶ ହୋଇ ପଡ଼ିଛି? ଆପଣ ପ୍ରାର୍ଥୀ ହେଲା ପରେ କେଉଁ ମୁଦ୍ଦା ନେଇଯିବେ ଭୋଟରମାନଙ୍କ ପାଖକୁ, କ'ଣ କହିବେ?
ମ୍ୟୁନିସିପାଲିଟିରେ ତ ଏପର୍ଯ୍ୟନ୍ତ କୌଣସି 10 ବର୍ଷ ହେଲାଣି ସବୁ ଭୁଲଭାଲ ଅଛି। ତାପରେ ମ୍ୟୁନିସିପାଲିଟିରେ ପାଣି, ଡ୍ରେନ୍, ଲାଇନ୍ ଆର କୌଣସି ସବୁ ଅପରିଚିତ ଅପରିବସ୍ତ ଅବସ୍ଥାରେ ରହିଛି।
ଆଜ୍ଞା, ତ ଭୋଟରମାନଙ୍କ ପାଖକୁ କେଉଁ ମୁଦ୍ଦା ନେଇଯିବେ ଏବଂ ଯଦି ଜିତନ୍ତି କ'ଣ ବିକାଶ କରିବେ ବୋଲି ଆଶା ରଖିଛନ୍ତି?
ନାଇଁ, ଯଦି କେନ୍ଦ୍ରାପଡ଼ାବାସୀ ମୋତେ ଭୋଟ ଦିଅନ୍ତି, ମୁଁ ମ୍ୟୁନିସିପାଲିଟିର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବହୁତ କିଛି ପରିବର୍ତ୍ତନ କରିପାରିବି। ପାଣି, ଲାଇଟ୍, ବରଂ ଲୋକଙ୍କର ଯେଉଁ ଅସୁବିଧା ହେଉଛି ତାକୁ
ସମାଧାନ।
ଜିଲ୍ଲା ସଭାପତି କିଶୋର ପଣ୍ଡା, କେନ୍ଦ୍ରାପଡ଼ା ବିଜେପି ନେତା ସୁନାକର ବେହେରା, ନଗର ସଭାପତି ଦିଲ୍ଲୀପ ଦାସଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମୀନାକ୍ଷୀଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ମୀନାକ୍ଷୀ କେନ୍ଦ୍ରାପଡ଼ା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ପତ୍ନୀ ଅଟନ୍ତି। କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।